ବିଦ୍ୟୁତ କର୍ମଚାରୀଙ୍କ ମାଡ଼ରେ ମହିଳା ଗୁରୁତର ଅବସ୍ଥାରେ ସିମୁଳିଆ ସ୍ୱାସ୍ଥ୍ୟକେନ୍ଦ୍ର। ଅବସ୍ଥା ଅଧିକ ଗୁରୁତର ହେବାରୁ ଭଦ୍ରକ ଓ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ସୂଚନା ପ୍ରକାଶ, ସିମୁଳିଆ ଥାନା ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ପଞ୍ଚାୟତ ପଙ୍କିଆ ଗ୍ରାମର ଭାଗୀରଥୀ ମିଶ୍ରଙ୍କ ଘରକୁ ଆଜି ବିଦ୍ୟୁତ ବିଭାଗ ବାଲିଖଣ୍ଡ କାର୍ଯ୍ୟାଳୟର କର୍ମଚାରୀ ବିଦ୍ୟୁତ ବକେୟା ଆଦାୟ କରିବାକୁ ଆସିଥିଲେ। ଏହି ବକେୟା ଆଦାୟକୁ ନେଇ ଭାଗୀରଥୀ ମିଶ୍ରଙ୍କ ପରିବାର ଓ ବିଦ୍ୟୁତ କର୍ମଚାରୀଙ୍କ ମଧ୍ୟରେ ବଚସା ହୋଇଥିଲା। ଭାଗୀରଥୀ ମିଶ୍ରଙ୍କ ପରିବାରଙ୍କ କହିବା ଅନୁଯାୟୀ, 2019 ମସିହାର ବକେୟା ବିଲ୍ ନେବା ପାଇଁ ବିଦ୍ୟୁତ ବିଭାଗ ଜିଦ୍ ଧରି ବସିବାରୁ ବିଲ୍ ଦେବାକୁ ଭାଗୀରଥୀ ଅକ୍ଷମ ବୋଲି ପ୍ରକାଶ କରିଥିଲେ। ପରେ ଖବର ପାଇ ବିଦ୍ୟୁତ ବିଭାଗର କନିଷ୍ଠ ଯନ୍ତ୍ରୀ ଘଟଣାସ୍ଥଳରେ ପହଞ୍ଚି ଶାବଳ ସାହାଯ୍ୟରେ ଅତର୍କିତ ଭାବରେ କର୍ମଚାରୀମାନଙ୍କ ମାଧ୍ୟମରେ ଆକ୍ରମଣ କରିଥିଲେ, ଯାହାଫଳରେ ଭାଗୀରଥୀ ମିଶ୍ରଙ୍କ ପତ୍ନୀ ସାବିତ୍ରୀଙ୍କ ମୁହଁରେ ବାଜି ଲହୁଲୁହାଣ ହେବା ସହିତ ଗୁରୁତର ଅବସ୍ଥାରେ ସିମୁଳିଆ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଥିଲା। ମାତ୍ର ଅବସ୍ଥା ଅଧିକ ଗୁରୁତର ହେବାରୁ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ଭଦ୍ରକ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ସାବିତ୍ରୀ ଚିକିତ୍ସିତ ହେଉଛନ୍ତି। ପରିବାର ପକ୍ଷରୁ ବର୍ତ୍ତମାନ ସୁଦ୍ଧା କୌଣସି ଅଭିଯୋଗ ହୋଇନାହିଁ। ମାତ୍ର ଏ ସଂକ୍ରାନ୍ତରେ ବାଲିଖଣ୍ଡ ଉପଖଣ୍ଡ ବିଦ୍ୟୁତ କନିଷ୍ଠ ଯନ୍ତ୍ରୀ ନିରଞ୍ଜନ ପୃଷ୍ଟିଙ୍କୁ ପଚାରିବାରୁ, କର୍ମଚାରୀ ବିଦ୍ୟୁତ ବକେୟା ଆଦାୟ କରିବାକୁ ଯାଇଥିବା ବେଳେ ଭାଗୀରଥୀ ମିଶ୍ରଙ୍କ ପରିବାର ବକେୟା ନ ଦେଇ କର୍ମଚାରୀଙ୍କୁ ଅଟକ ରଖିଥିଲେ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିବା ପରେ ପରିବାର ପକ୍ଷରୁ ସେମାନଙ୍କୁ ଆକ୍ରମଣ ହୋଇଥିଲା। ତାକୁ ଛଡ଼ାଇବାକୁ ଯାଇ ମହିଳା ଜଣକ ଆକ୍ରମଣର ଶିକାର ହୋଇଥିଲେ ବୋଲି ପ୍ରକାଶ କରିଛନ୍ତି ସେ। ତେବେ ଏ ସଂକ୍ରାନ୍ତରେ ବିଦ୍ୟୁତ ବିଭାଗ ପକ୍ଷରୁ ସିମୁଳିଆ ଥାନାରେ ଅଭିଯୋଗ ହୋଇଛି। ବିଦ୍ୟୁତ କମ୍ପାନୀର ବକେୟା ଆଦାୟ ସମୟରେ ବହୁ ସମୟରେ ଏଭଳି କ୍ରୂରତା ଦେଖିବାକୁ ମିଳୁଛି, ଯାହା ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ତୀବ୍ର ନିନ୍ଦା କରାଯାଇଛି।
କ୍ୟାମେରା। ଭାଇ, ଆପଣଙ୍କ ନାଁଟା କ'ଣ?
ଜ୍ୟୋତିବାସ ମିଶ୍ର।
ଘର?
ଶ୍ୟାମସୁନ୍ଦରପୁର।
ଆଉ କ'ଣ ହେଇଛି ପ୍ରକୃତର ଘଟଣା କ'ଣ ହେଲା?
ଘଟଣା ଏଇଆ ଯେ ଇଲେକ୍ଟ୍ରିକ୍ ବାଲା ଆମର ଘର କାମ ହେଉଥିଲା 2019 ମସିହାର। କଣ୍ଟ୍ରାକ୍ଟର ଗୋଟେ ନେଇଥିଲା କାମ, ସେ ହୁକ ପକେଇଥିଲା। ଇଲେକ୍ଟ୍ରିକ୍ ବାଲା ଆସିଥିଲେ, ଆସିକି ମଟର ତାର, ଗୋଟେ କଏଲ୍ ତାର, ଗୋଟେ 1 ଇଞ୍ଚ ମଟର, ଚାରିଟା ହେଲୋଜିନ୍ ଲାଇଟ୍ ନେଇଯାଇଥିଲେ, ଫାଇନ୍ କରିଦେଇଥିଲେ। ସେଥିପାଇଁ ତାଙ୍କୁ କୁହାହେଲା, ସାର୍ ଜିନିଷ ଦେଇଦିଅନ୍ତୁ, ଯାହା ହେଇଛି ଫାଇନ୍ ନେଇକି କ୍ଲିୟର କରନ୍ତୁ। ଶୁଣିଲେନି। ତାପରେ ଯାଇକି ଆପ୍ଲିକେସନ୍ ଦିଆଯାଇଥିଲା, ଟୋଟାଲ୍ ଶୁଣିଲେନି ସେମାନେ। ଏବେ ମାର୍ଚ୍ଚ ମାସ ହେଇଥିଲା, ତାଙ୍କର ଯେଉଁ ମାର୍ଚ୍ଚ ମାସ କଲେକ୍ସନ୍ ଆସିଥିଲେ, 3000 ଟଙ୍କା ନେଇଥିଲେ। କହିଥିଲେ ଏଇଟାର ସେଟେଲମେଣ୍ଟ, ଜିନିଷ ଆଉ ମିଳିବନି, ସେଟେଲମେଣ୍ଟ ହେଇଯିବ। ପୁଣି ଏବେ ଆଜି ଆସିକି ଯେ ଏକୁ କର, ଦିଅ, ପଇସା ଦିଅ। ମୁଁ ତାଙ୍କୁ କହିଲି, ଆପଣ ଜିନିଷ ଦେଇଦିଅନ୍ତୁ, ସେ ମୋ ଜିନିଷ ଯେଉଁ ନେଇଛନ୍ତି ମୁଁ ଦେଇଦେବି ପଇସା। ନା, ଜିନିଷ ଫେରିବାର ଚାନ୍ସ ଇଏ ନାହିଁ। ମୁଁ ମୋ ଜିନିଷଟା କ'ଣ ପଇସା ଦିଆହେଇନି? ସେଇଟା ଯୁକ୍ତିତର୍କ ହେଲା ପରେ ସିଏ କରେଣ୍ଟ କାଟିବାକୁ ଯାଉଥିଲେ। ମା ଏତେ ମନା କରିବାକୁ ଗଲେ, ମୁଁ ଯାଇକି ତାଙ୍କୁ ଅଟକେଇଲି। ମୋତେ ଟେକିକି ନେଇଯିବା ପାଇଁ ଆସିଥିଲେ 20ରୁ 25 ଜଣ। ତାପରେ ମାଆକୁ ମାରିକି ସିରିୟସ୍ କରିଦେଇଛନ୍ତି। ମା ସେମିତି।
ଆପଣଙ୍କୁ ମାରିଛନ୍ତି?
ହଁ, ମୋତେ ଧକ୍କା ମାରିଛନ୍ତି।
ସେ ଜାଗାରେ କିଏ କିଏ ସବୁ ଉପସ୍ଥିତ ଥିଲେ?
ଉପସ୍ଥିତ ଆମ ସାଇ ଭାଇ ଥିଲେ।
ନା, ଯେଉଁ ବିଦ୍ୟୁତ ବିଭାଗର କିଏ ସବୁ ଥିଲେ?
ବିଦ୍ୟୁତ ଦ୍ୱାରା ଜେଇ ଥିଲା, ଆସିଷ୍ଟାଣ୍ଟ ଜେଇ ଥିଲା, ତାଙ୍କର କଲେକ୍ସନ୍ ମ୍ୟାନ୍ ଥିଲା, ଆଉ ଗୁଣ୍ଡା ସବୁ ଆମରି ଗାଁରେ ଗାଁ ଟୋକାଙ୍କୁ ସବୁ ଭର୍ତ୍ତି କରି ରଖିଛନ୍ତି। ଯେଉଁ ଟାଟା ପାୱାର ନାଁର ଗୁଣ୍ଡା ଭର୍ତ୍ତି କରିଛନ୍ତି, ସେମାନେ ସବୁ ଥିଲେ। ଆଉ ଜେଇଙ୍କ ନାଁ ଗୋଟେ କ'ଣ ନାଁଟା ମନେ ନାହିଁ।
କ'ଣ ଜାଣିଛନ୍ତି?
ତ ଏଇ ଯେଉଁ ଘଟଣା ଘଟିଲା ପରେ ଆପଣ ଥାନାରେ ଅଭିଯୋଗ କରିଛନ୍ତି କି?
ଥାନାରେ ଖାଲି ମୌଖିକ ଭାବେ କହିଦେଇକି ଆସୁଛୁ, ପେସେଣ୍ଟ ସିରିୟସ୍ ଅଛନ୍ତି, ତ ସେଥିପାଇଁ ଆଉ
ତ ଆପଣଙ୍କ ଯେଉଁ ପେସେଣ୍ଟ ମାଆଙ୍କର କ'ଣ ବର୍ତ୍ତମାନ କଣ୍ଡିସନ?
କଣ୍ଡିସନ ପୁରା ସିରିୟସ୍। ମାର୍କୁନା ଭଦ୍ରକ ରେଫର କରିଛୁ, ଭଦ୍ରକ ରେଫର କରୁଛୁ, କଟକ ନେଇକି ଯିବା।
ତ ଆପଣ କ'ଣ ଦାବି କରୁଛନ୍ତି?
ଦାବି ସେମାନଙ୍କୁ ମୋତେ ନ୍ୟାୟ ଦରକାର। ମୋ ମାଆର ଯାହା ବି ହେବ ସେମାନେ ଦାୟୀ। ମୋ ମାଆ ଦରକାର ମୋତେ, ବାସ୍, ସୁସ୍ଥ ସବଳ ମୋ ମାଆ ଦରକାର।